ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଲା ପ୍ରଥମାଷ୍ଟମୀ। ତେଣୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନେ ସମସ୍ତଙ୍କୁ। ନୂଆ ନୂଆ ଡ୍ରେସ୍ ତ ସମସ୍ତେ ଆଣିକି ପିନ୍ଧି ସାରିବେଣି, ଯେଉଁମାନେ ଘରର ବଡ଼। ଆମର କିନ୍ତୁ ବଡ଼ ସାନ ସମସ୍ତଙ୍କର ହେଉଛି, କାରଣ ସାନମାନେ ମନ ଦୁଃଖ କରିବେ, ସେଥିପାଇଁ ସାନମାନଙ୍କ ବି ହେଉଛି। ଆଉ ଆଜି ଯେହେତୁ ବଡ଼ ପୁଅ ଆମର ଅଛି, ହଷ୍ଟେଲରେ ରହିଛି, ହଷ୍ଟେଲରେ ଛୁଟି ନାହିଁ, ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ଚାଟା ଉତୁରିଗଲା। ସେଥିପାଇଁ ଆମକୁ ଯିବାକୁ ପଡ଼ିବ ପୁଅ ପାଖକୁ। ଆଉ ସେଥିପାଇଁ ସକାଳୁ ସକାଳୁ ଉଠିକି ଆମେ, ମାନେ ଶାଶୁ ତାଙ୍କର ଅଲରେଡ଼ି ପିଠା ବସେଇ ସାରିଲେଣି ପୂଜା କରିବା ପାଇଁ। ଫାଷ୍ଟ ପୂଜା ହେବ, ପୂଜା ପିଠାଟା ଆମର ଆଗେ ବସେ, ଚୁଲିରେ ବସିଛି। ଆଉ ତାପରେ ଆମେ ପୁଅ ପାଇଁ ପିଠା କରିକି ହଷ୍ଟେଲକୁ ନେଇକି ଆଜି ଯିବୁ। ତେଣୁ ଚାଲନ୍ତୁ, ଆଜିର ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଏଠି ଆମର ଏଣ୍ଡୁରି ପିଠା ବସା ସରିଲାଣି, ଚୁଲି ଲଗାଯାଇକି। ଆଉ ଦେଖନ୍ତୁ, ଏତେ ବଡ଼ ଆମର ଗୋଟେ ବସିଛି ଇଟଲି ଛାଞ୍ଚ, ଯେଉଁଟାକି ବହୁତ ବଡ଼ ସାଇଜ୍ରେ। ଆପଣମାନେ ଭାବୁଥିବେ ଏତେ ବଡ଼ ସାଇଜ୍ କ'ଣ? କାରଣ ଆମର ବହୁତ ସାରା ପିଠା ହୁଏ। ଏଇ ଯେଉଁ ପିଠଉର କ୍ୱାଣ୍ଟିଟି ଦେଖିକି ଆଉ ପୁରର କ୍ୱାଣ୍ଟିଟି ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ମୋ ହଜବେଣ୍ଡଙ୍କର ସାଙ୍ଗ କିଛି ଅଛନ୍ତି, ସେମାନେ ବି ଆସନ୍ତି ପ୍ରତ୍ୟେକ ବର୍ଷ ଅଷ୍ଟମୀ ଦିନ ଭୋଗ ଖାଇବାକୁ, ପିଠା ଖାଇବାକୁ। କାରଣ ସେମାନେ ନନ୍ ଓଡ଼ିଆ ଲୋକ, ତାଙ୍କ ଘରେ ହୁଏନି। ଯେମିତିକି କିଛି ଜଣ ମାନେ ମରାଠୀ ଅଛନ୍ତି, ମାରୱାଡ଼ି ଅଛନ୍ତି, ଏମିତି ସମସ୍ତେ ଥାଆନ୍ତି, ସେ ଆସନ୍ତି। ଆଉ ତା ଛଡ଼ା ଆମର ପାଖରେ ସାହି ପଡ଼ିଶା ବଣ୍ଟା କୁଣ୍ଟା ଭଲ ମନ୍ଦ ଥାଏ, ପିଲାମାନଙ୍କର ସାଙ୍ଗସାଥି ଏମିତି ସବୁ। ସେଥିପାଇଁ ଏକାଥରେ ବଡ଼ ଜାଗା ବସେ, ବହୁତ ସାରା ପିଠା ଏକାଥରେ କରାଯାଏ। ଥରକୁ ଥର ଛୋଟ ଜାଗାରେ କରିବାଟା ସମ୍ଭବ ନୁହଁ। ସେଥିପାଇଁ ଶାଶୁ ତାଙ୍କର ସକାଳୁ ଉଠିକି ଏଠି ତାଙ୍କର ଆରେଞ୍ଜମେଣ୍ଟ ସବୁ ଚଲେଇ ଦେଇଛନ୍ତି। ଆଉ ଫାଇନାଲି ଏଠି ଆମର ନୂଆ କପଡ଼ା ଆଉ ଜିନିଷ ସବୁ ପିଲାମାନଙ୍କର ପଳେଇ ଆସିଛି। ଆଉ ଚଉରା ପାଖରେ ପୂଜା ହୁଏ। ଚଉରାକୁ ଆଗେ ପୂଜା କରାଯାଏ, ତାପରେ କପଡ଼ା, ନୂଆ କପଡ଼ା ତାକୁ ପୂଜା କରାଯାଏ। ତାକୁ ସରିଲା ପରେ ପିଲାମାନଙ୍କର ପରୁହାଁ କରାଯାଇକି ନୂଆ ବସ୍ତ୍ର ସେମାନେ ଯାଇକି ପିନ୍ଧନ୍ତି।
ମୁଣ୍ଡରେ ଦିଅ ବାଡ଼େଇ ଦିଅ କଣ।
ଯା, ବୋଉକୁ ଜୁହାର। ହଉ ଯା, ବାପାକୁ ଜୁହାର। ସୋ ଫ୍ରେଣ୍ଡସ୍, ପୂଜାପୂଜି ତ ସରିଗଲା। ଆଉ ଏଠି ଆମର ପିଠା ମୁଁ କରିଦେଇଥିଲି ଘୁଗୁନି, ଆମ ଘରୁ ଆସିଥିଲା ମିଠା, କଦଳୀ ସବୁ ରେଡ଼ି କରି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ, ଆଉ ହଜବେଣ୍ଡଙ୍କର ସାଙ୍ଗ ବି ଆସିଥିଲେ, ସେମାନେ ସବୁ ଖାଇ ପିଇ ଗଲା ପରେ ଆମେ ବାହାରିଲୁ ମୋ ବଡ଼ ପୁଅ ପାଖକୁ ଯିବା ପାଇଁ। ଯେହେତୁ ସେ କଲେଜ ତାଙ୍କର ହଷ୍ଟେଲରେ ରହିଛି, ସେ ଆସିନଥିଲା ଘରକୁ। ତେଣୁ ଆମେ ପିଠାପଣା, ତାର ନୂଆ ଡ୍ରେସ୍ ସବୁ ନେଇକି ଯାଉଛୁ। ତାକୁ ଆମେ ପରୁହାଁ କରିକି ଆସିବୁ। ଯେମିତିକି ଆପଣମାନଙ୍କୁ ମୁଁ ସେୟାର କରିଥିଲି, ପୁଅ ଟାଙ୍ଗିରେ, କଟକର ଟାଙ୍ଗି ଅଛି ଯେଉଁଠିକି ଆମର ଟେଟ୍ରାହେଡ୍ରନ୍ କଲେଜ, ସେ ସେଇଠି ହିଁ ପଢ଼େ। ତେଣୁ ସେଇଠି ମୁଁ ଯାଉଛି। ତେଣୁ ଚାଲନ୍ତୁ, ପୁଅ ସହିତ ମିଟ୍ କରିବା ଆଉ ତାକୁ ବି ନୂଆ କପଡ଼ା ଫପଡ଼ା ସବୁ ପିନ୍ଧେଇବା ଆଉ ମୁଁ ପିଠାପଣା ଆଣିଛି ତାକୁ ଖୁଆଇବା।
ପହଞ୍ଚିଗଲୁ ଆମେ ଟାଙ୍ଗିରେ। ଯାଇଛନ୍ତି ମିଠା ଆଣିବାକୁ।
ବସଟା ଗଲା।
ହଁ, ସେ ସିନା ଏପଟେ ଆସିଲେ, ଏପଟେ ଆସିବ ନା କ'ଣ? ଏଇ
ଏପଟେ ଆସିବ।
ଏପଟେ ଆସ, ଆମେ ପଳେଇବା। ସବୁ ଯାଇଛନ୍ତି ଆଣିବାକୁ ମିଠା ପୁଅ ପାଇଁ। ଆମେ ଜଣ ଏଠି ଠିଆ ହେଇଛୁ, ଟାଙ୍ଗିରେ ପହଞ୍ଚିଗଲୁ।
ନଥାନ୍ତା ହାଇୱେରେ ସେଠି ଓହ୍ଲେଇ ନଥାନ୍ତୁ ଏନ୍ଏଚ୍ରେ।
ପହଞ୍ଚିଗଲୁ।
ଆଉ ଯାଉ ଗୋଟେ ସପ୍ତାହ, ବୁଝିଲୁ? 21 ଦିନ ପରେ ଖୋଲିବ।
ବାବୁଲୁ, କଣ ଶୋଇ ପଇଲୁ? ବାବୁଲୁ, ଦେଖୁଛୁ? ସେଇଆ, ତୁ କଣ ନୂଆ ପିନ୍ଧୁଛୁ? ସେ ତା ମାର ବଡ ପୁଅ। ତୁ ମୋ ବଡ ପୁଅ, ସେ ତା ମାର ବଡ ପୁଅ।
କୋଉଠି ଆଣିଲୁ?
ସେଦିନ କିଣିକି ଆଣିଥିଲି ମାର୍କେଟ।
ଏଟା କ୍ଷୀର ନାହିଁ, ଖାଲି କଣ ପିଇବ? ତ ଗରମ ପାଣି କରି ପିଇଦବ।
କୋଉଥିରେ ତାର ଗୋଟେ ପକେଇକି କରିକି
କୋଉଥିରେ ପକେଇ ପିଇବ? ନେ। ରାତି କଣ କହିହବ? ସମୟ ଆସିବ, ଯଦି ଦୂରକୁ ଗଲୁ ତ ମା ଯିବ ସେଠି କଥା।
ସେଇଠି ତାର ପିନ୍ଧିବୁ। ଏ ତ କୋଲ୍ଡ କ୍ରିମ୍ ନେ ତ ସାର୍ଟ। ରହିଗଲା ହଷ୍ଟେଲ।
ବାବୁଲ ତାର ସବୁ ଚେକିଂ କରୁଛି, କ'ଣ ତା ନନା ରଖିଛି।
ତୁ କାଇଁ ଲାଗୁ ସେଠି?
ସିଏ ମୋର ଆସି ଦେଖୁଛି ନା।
ସେଇଆ।
ସେଟା ସାଙ୍ଗମାନଙ୍କର।
ତା ନନାର ସାଙ୍ଗମାନଙ୍କର କାହିଁ ହବ, ଏଇଟା ତା ନନା ସେକ୍ସନଟା ହେଲା। ସେ ତା ନନାର ଚିହ୍ନିଛି କୋଉଟା। ତାଙ୍କର ସବୁ ଆରଥରକ ଆଇଲା ବେଳକୁ ଗୋଟେ ସେଟ୍, ଏଥରକ ଆଇଲା ବେଳକୁ ଆଉ ଗୋଟେ ସେଟ୍ ଚେଞ୍ଜ କରିଦେଇଛନ୍ତି।
ଏମିତି ପଡ଼ିଥିଲା, ଏମିତି ପଡ଼ିଛି।
ମୁଁ ଯୋଉ ଆସିଥିଲି ସେଥରକ ଖାଲି ଗୋଟେ ତାର ବେଡ୍ ପକେଇଥିଲା, ଆଉ କେହି ନଥିଲେ। ଏପଟେ ଜଣେ, ଏପଟେ ଜଣେ ଥିଲେ। ପୁଣି ଏଥରକ ଏମିତି କରିଦେଇଛନ୍ତି।
ସ୍ପେସ୍ ଟେ ବାହାର କରିଦେଇଛନ୍ତି ଆଉ।
ହଷ୍ଟେଲ ମାନେ ଚାରିଆଡ଼େ ଲୁଗାପଟା ଶୁଖୁଥିବ ଛୁଆଙ୍କର। ମିଠା।
କି ମିଠା?
ଛେନାପୋଡ଼ ବା ତମେ ଆଣିଛ। ଏଇଟା ତା ଘୁଗୁନି, ମଟର ତରକାରୀ, ଘୁଗୁନି। ଇଏ ହେଲା ପିଠା ଗୁଡ଼ା କାଟି ପିଠା, ଏଇଟା ପିଠା। କଦଳୀ, ପିଆଜ, ଆଉ ଏଥିରେ ସବୁ ଇଏ ମିକ୍ସଚର, ବିସ୍କୁଟ, ମ୍ୟାଗି।
ଯିବ।
ଯାଅ।
ଦିଥର ଜଣେଇବି ସମସ୍ତଙ୍କୁ।
ଏ ମା, ମହୁ ଫେଣା ଏଇପଟେ କେତେ ବଡ଼ ମହୁ ଫେଣାଟା।
ଭାଙ୍ଗିଲେନି ବା, ଆମେ ଦଶହରା ଆଡକୁ ଭାଙ୍ଗିଲା।
କେତେ ବଡ଼ ମହୁ ଫେଣାଟେ।
ସେଇପଟେ ପିଲା ସେମାନେ ଧକ୍କା କରିଛନ୍ତି।
ହଁ, ମାରିଦବ ସେ। ଆଉ ପଛପଟ ଦେଖନ୍ତୁ, ଏମିତି ଟ୍ରେନ୍ ଯାଉଛି।
ବାଟଟା ପୁରା ବନ୍ଦ ହେଇଗଲା।
କୋଉ ବାଟଟା? ଓ, ଏଇ ବାଟରେ ଆମେ ଥରେ ଯାଇଥିଲୁ ନା ହୋଟେଲ ଖାଇବାକୁ?
ସବୁ ବନ୍ଦ ହେଇଗଲା।
ହଁ, ଏଇ ବାଟ ଦେଇକି ଆମେ ଯାଇଥିଲୁ ସେଠି ଖାଇବାକୁ। ଆଉ ନା, ମୁଁ ଧରିଛି ଗୋଟେ।
ମୋବାଇଲଟା ଗଳି ପଡ଼ିବ ବସିବାକୁ। ତାମାନେ ଏଇ ଛକଟା ବେକାର ହେଇଗଲା।
ଏଇଟା ପୁରା ପଛପଟ ଏରିଆଟା ଏମିତି।
କମ ବାଟ ବୁଲିବ ଇଏ
ସାଇକେଲ ଚଲେଇ ଆସୁଛନ୍ତି ଲୋକରା, କାମ ଏଇପଟେ କରନ୍ତି।
ଭାରି କଷ୍ଟ ହଉଛି।
କଷ୍ଟ ହଉଛି। ସେ ଉଠା ଉଠେଇ ପାରୁନାହାନ୍ତି, ଗରା ବହୁତ ଜୋରେ ଗଡ଼ି ଯାଉଛି।
ଏଇପଟୁ ପୁରା ଏଇ ଉପରେ ବ୍ରିଜଟା ଯାଇଛି ନା।
ସିଧା ତଳେ ଯାଇକି ପଡ଼ି କାଟିଗଲେ ଭାଙ୍ଗି ଚୁରମାର ହେଇଯିବ ଯୋଉ ଜାଗାରୁ ଖୁସି।
ଗୋଟେ ଜାଗା ଦିଅ, ଗୋଟେ ଜାଗା ଦିଅ।
ଇଏ ଏପଟେ ରହୁଛି, ସେ ସେପଟେ ରହୁଛି।
ଦିଟା କଲସିଂ କରିଦେବ।
ସେ ଏବେ ଖାଇବା ବାଢୁଛି ଆଉ ସେ ନେଇଗଲେ।
ହଁ, ଏଇଟା ତ ମିଠାଟା ତୋର ଏଇ ସାଧା ପିଠା ଭିତରେ ଖାଏ। ଚାଲୁ ଆମେ ଭୋଜନ କରି, ଭୋଜନ ବୁକ୍ ନେଇକି ଆସିବୁ।
ନାଇଟ୍ କ୍ଲାସ୍ ବାହାରିଲୁ ଏତେ ଦିନ ହେଲାଣି। ଏବେ ପରୀକ୍ଷା ଡାଟା କ୍ଲାସ୍ ପିଲାଙ୍କ ପାଇଁ ଓଡ଼ିଆ ଖରାପ ହେଉଛି, ତାକୁ ଯାଇ 70ରୁ 40 ଭଳିଆ ଆମର ଏମିତି ପରୀକ୍ଷା ମିଳୁଛି। ପଢ଼ିବା ପାଇଁ ଟାଇମ୍ ଗୋଟେ ସପ୍ତାହରେ କେତେ ସବୁ ସବଜେକ୍ଟ କେମିତି କଭର୍ କରିବେ? ତାପରେ ଆଗରୁ ପରୀକ୍ଷା ଦେଇଥିଲେ, ଆଗରୁ ପରୀକ୍ଷା ଦେଇଥିଲେ ରିଭିଜନ୍ କରିବା ପାଇଁ କଣ ପାଇଁ ସବୁ ଜିନିଷ ଏକାଥରେ ଡିସ୍କସନ୍ କରି ମାନେ ଅଛି।
ବିରିୟାନୀ ଆସିଗଲା ଆମର। ବାବୁଲ ତ ମୁହଁଟା ଟିକେ ଦେଖେଇଦେଲୁ। ଇସ୍, କି ଖୁସି ବିରିୟାନୀ ଦେଖିକି ଚାପି ଦଉଛି ହସ। ଟେଷ୍ଟି। ହଁ, ତମ ଭଲ ଲାଗୁଛି? ଆସିଗଲା ମୋ ବିରିୟାନୀ। ମା ପୁଅ ଏখানে ଚଲେଇବୁ।
ଆମେ ପଳେଇ ଆସିଛୁ ହାୟର ସେକ୍ସନ୍। ହାୟର ସେକ୍ସନ୍ ପଢ଼ୁଛୁ। ଏଇ ସାର୍ମାନେ ପଢ଼ୁନାହାନ୍ତି, ଏ ନୂଆ ସାର୍।
ବାଏ।
ସିଏ ପଳେଇଲା ତାର ଭିତରକୁ। ମୋ ବୋଉ ଟିକେ ଅଷ୍ଟମୀରେ ଆସିକି ଦେଖା କରିଦେଲେ ମୋ ମନ ଖୁସି ହେଇଗଲା। ପୁଅ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲା, ଟିକେ ଏଣ୍ଡୁରି ପିଠା ଖାଇଦେଲା। ଖାଇଦେବୁ ପିଠା।
ହଁ।
ସନ୍ଧ୍ୟାବେଳକୁ ବାବୁଲି ତା ନନାକୁ ଦେଖିବାକୁ ଆସିଥିଲା, ଟିକେ ଦେଖିଦେଲା କୋଉଠି ରହିଛି ତା ନନା। ତା ବାପା ତାର ରେଡି ହେଇଗଲେଣି ଯିବା ପାଇଁ।
ଚାଲ ଯିବା, ଚାଲ।
ଖାଲି ଛାନିଆ ହେଇଯାଉଛନ୍ତି, ଯିବା ଯିବା ଚାଲ ଖାଲି।
ଚାଲ ଯିବା, ଚାଲ।
ଚାଲ ଚାଲ।
ଚାଲ ଯିବା।
ସୋ ସାଙ୍ଗମାନେ, ପୁଅକୁ ତ ଆପଣମାନଙ୍କ ସହିତ ଦେଖା କରେଇଲି। ଆଉ ଅଷ୍ଟମୀ ଦିନ ଛୁଆଙ୍କୁ ଯଦି ଟିକେ ଆମେ ପୂଜା ପର୍ବାଣୀ ଦିନରେ ପାଖରେ ଟିକେ ନ ଦେଖନ୍ତି, ଭାରି ଦୁଃଖ ଲାଗେ। ସେଥିପାଇଁ ପୁଅ ପାଖକୁ ଆସି ତାକୁ ପିଠାପଣା ଖୋଇ ତାକୁ ଅଷ୍ଟମୀ ପରୁହାଁ କରିଦେଇକି ଆସିଲି। ମନରେ ତ ଟିକେ ଦୁଃଖ ଥାଏ, ପୁଅ ଛୁଆମାନଙ୍କୁ ଛାଡ଼ିକି ଆସିଲେ ଏମିତି ହିଁ ଲାଗେ ସବୁ ବାପା ମାଆମାନଙ୍କୁ। ତେଣୁ ରହୁଛି, ପୁଣି ଦେଖା ନୂଆ ଭ୍ଲଗ୍ରେ। Bye bye.